ଓମ୍ ଶ୍ରୀ ଗୁରୁଦେବାୟ ନମ। ଆଜ୍ଞା, ହେ ମୋ ପ୍ରିୟ ସୁଧୀବୃନ୍ଦ, ଗତ ଏପିସୋଡ଼ରେ କହିଲି ଯେ ଲଲାଟ ଚକ୍ର ପର୍ଯ୍ୟନ୍ତ ଯେଉଁ ବନ୍ଧ ବାନ୍ଧିଲେ, ସେ ବନ୍ଧ ବିଷୟରେ ଆପଣମାନଙ୍କୁ କହିବା ପାଇଁ ସେଇଠି କହିବା ଆଜ୍ଞା। ତହୁଁ ଲଲାଟ ଚକ୍ର ନେଇ ବନ୍ଧକ ବାନ୍ଧିଲେ ଚିତୋଇ, ସେ ବନ୍ଧ ନାମ ଶୁଣ ତୁଇ, ମେରୁ ବୋଲିଣ ତାକୁ କହି। ସ୍ୱୟଂ ନିରାକାର କହୁଛନ୍ତି, ଅଚ୍ୟୁତଙ୍କୁ ବୁଝାଉଛନ୍ତି ଜ୍ଞାନବାଣୀରେ ଯେ ସେ ଯେଉଁ ବନ୍ଧ ବାନ୍ଧିଲେ ସେ ହେଉଛନ୍ତି ମେରୁବନ୍ଧ। ସେ ମେରୁବନ୍ଧରେ ସେ କ'ଣ କଲେ ସେ ବିଷୟରେ ଆମେ ଦେଖିବା। ଆପେ ଜଗିଲେ ସେ ସ୍ଥାନରେ ଉଭାରି ନିଶି ଦିବସରେ। ସେ ସ୍ଥାନରେ ସେ ଆପଣା ନିଜେ ହିଁ ବସିଲେ। କିଏ ବସିଲେ? ସ୍ୱୟଂ ନିରାକାର ବିଷ୍ଣୁ ଆଦିଶକ୍ତିକି ନେଇକି ଲଲାଟ ଚକ୍ରରେ ବସିଲେ। ସିଏ ସଦା ସର୍ବଦା ସେଠି ଜଗେଇକି ରହିଲେ। ତେଣୁ ଝରକୁ ନିର୍ବନ୍ଧ କରିଣ ଯୋଗମାୟା ଜଗିଲେ ଟି ଜାଡ଼। ଝରକୁ ନିର୍ଝରଣ କରିଣ ଯୋଗମାୟା ଜଗିଲେ ସେଠି। ତେଣୁ ସବୁବେଳେ ମୁଁ ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ ମାଧ୍ୟମରେ କହି ଆସିଛି ଯେ ପ୍ରଥମ ସିଦ୍ଧି ହେଉଛି ଯୋଗମାୟାଙ୍କୁ ଜପ କଲେ ସେ ସବୁ ରାସ୍ତା, ସବୁ ଭେଦ ସବୁ ବତେଇବେ। ମୁଁ ବି ଆପଣମାନଙ୍କୁ ଯୋଗମାୟାଙ୍କର ମନ୍ତ୍ର କହିଦେଇଛି, ଆଉ ଥରେ ବି କହିଦେଉଛି। ସେ ମନ୍ତ୍ରକୁ ଯଦି ଆପଣ ଜପିବେ, ଧୀରେ ଧୀରେ ସବୁ ଚକ୍ର ଆସିବ। କ'ଣ ସେ ମନ୍ତ୍ର ଆଜ୍ଞା? ଓମ୍ ହ୍ରିଂ ଶ୍ରୀଂ କ୍ଲିଂ ଯୋଗମାୟା ତ୍ରିପୁରାୟ ନମଃ। ଏ ମନ୍ତ୍ରକୁ ଯଦି ଆପଣ ଜପ କରିବେ ସ୍ନାନାନ୍ତେ, ଆସ୍ତେ ଆସ୍ତେ ଦୈନିକ 27 ଥର ହଉ ବା 54 ଥର ହଉ ବା 108 ଥର ହଉ, ମିନିମମ୍ ତ 108 ଥର ପାଇଁ ସେ ଲେଖିଛନ୍ତି। 108 ଥର ଯଦି ଆପଣ ଜପ କରୁଥିବେ, ଧୀରେ ଧୀରେ ସବୁ ଚକ୍ର ଗୁଡ଼ିକ ଆସ୍ତେ ଆସ୍ତେ ଆପଣଙ୍କର ଉଜ୍ଜୀବିତ ହେବ। ତେଣୁ ସେ ଆଉ ସେ କହୁଛନ୍ତି, ସେ ବିଷୟରେ ଆମେ ଶୁଣିବା ଯେ ମନମତ ଗଜ ଯେ ଥାଇ ଐରାବତ ସେ ବୋଲାଇ, ସେ ଯାଇ ଯନ୍ତାଘାତ କଲା, କେହି ତା ଜାଣି ନ ପାରିଲା। ମେରୁ ଫୁଟା ଇଲା ବହନ, ସେଜର ଫିଟିଲା ତକ୍ଷଣ। ଆଜ୍ଞା ଦେଖନ୍ତୁ, ସେ ମନକୁ ଗୋଟେ ଐରାବତ ହସ୍ତି ସହିତ ତୁଳନା କରିଛନ୍ତି ଯେ ସେ ଐରାବତ ହସ୍ତି ଯନ୍ତାଘାତ କଲା ସେଇଠି ମେରୁଦଣ୍ଡରେ, ଯେ ମେରୁ ପୃଷ୍ଠରେ ପବନ ଉପରକୁ ଉଠିବ ବୋଲି। ଆଉ ସେ ବିଷୟରେ ସେ କ'ଣ କହୁଛନ୍ତି, ଆମେ ସେ ବିଷୟରେ କିଛିଟା ଆଲୋଚନା କରିବା। ମେରୁ ଫୁଟା ଇଲା ବହନ, ସେଜର ଫିଟିଲା ତକ୍ଷଣ, ବହିଲା ପୁଣ୍ୟ ଗିରିବେଦୀ, କେହି ନ ପାରିଲେ ସମ୍ପାଦି। ତେଣୁ ଯେତେବେଳେ ମୁଁ ଆପଣମାନଙ୍କୁ କହିଛି ଯେ ସେ ଫୁଙ୍କା ବନ୍ଧ ବାନ୍ଧିକି ଯେଉଁମାନେ କହୁଛନ୍ତି ଆମେ ଯାଇ ବ୍ରହ୍ମପୁର ଦର୍ଶନ କରୁଛୁ, ସେତିକିବେଳେ ସେଇ ଯେଉଁ ମତଗତର ଥାଟ ସିଏ ଯେତେବେଳେ ଭାଙ୍ଗିଯିବ, ଏଠି ଯେଉଁ ବନ୍ଧ ଭାଙ୍ଗିଯିବ, ସେତେବେଳେ ପ୍ରଳୟ ଆସିଯିବ। ସେ ଯେଉଁ ପ୍ରଳୟଟା ଆସିବ, ସେ ପ୍ରଳୟ ଉପରେ ଆମେ ଚିନ୍ତା କରୁଛେ ଯେ ଶରୀର କେମିତି ସେ ଛାଡ଼ିକି ଯାଉଛି। ସେ କ'ଣ କହୁଛନ୍ତି ଯେ ମେରୁ ଫଟିଲା ବହନ, ସେଜର ଫିଟିଲା ତକ୍ଷଣ, ବହିଲା ପୁଣ୍ୟ ଗିରିବେଦୀ, କେହି ନ ପାରିଲେ ସମ୍ପାଦି। ପଡ଼ିଲା ମୃତ୍ୟୁଞ୍ଜୟ ଶିରେ, ତିଦାର ହୋଇଣ ସେଠାରେ, ତାଟକା ହୋଇଲେ ଶଙ୍କର, ପ୍ରଖର ଦେଖିଣ ସେ ଝର। ନାନା ପ୍ରକାର ଚେଷ୍ଟା କଲେ, କେବେ ସେ ସମ୍ଭାଳି ନ ପାରିଲେ। ଏଇଠି ଆଜ୍ଞା ପୁଣି କାଟିଦେଲେ ସବୁ। ସେ ସ୍ୱୟଂ ବ୍ରହ୍ମ ସିଏ ଅଚ୍ୟୁତଙ୍କୁ ବୁଝାଉଛନ୍ତି, କହୁଛନ୍ତି ଯେ ଶରୀରରେ ଏଇମାନେ ସବୁ ବସିଛନ୍ତି, ଏଇମାନଙ୍କୁ ବସେଇ ସାଧିଛନ୍ତି, କିନ୍ତୁ ଶିବ ସାଧିଛନ୍ତି ଅଲଗା, ମନୁଷ୍ୟ ସମାଜ ଉପରେ ସେ କହୁଛନ୍ତି। ଯେତେବେଳେ ସେ ମେରୁ ଦେଇକି ଜ୍ୱର ଆସିଲା, ସେ ଝର ଆଉ ସମ୍ଭାଳି ହେଇପାରିଲା ନାହିଁ। କେଉଁଠି ପଡ଼ିଲା ନା ଶିବଙ୍କ ଉପରେ ପଡ଼ିବାରୁ ଶିବ ବାଟ ଛାଡ଼ିଦେଲେ। ତେଣୁ ମୁଁ ଆପଣମାନଙ୍କୁ କହିଛି, କଣ୍ଠଚକ୍ର ନୀଳକଣ୍ଠ ଦେବତା ବସିଛନ୍ତି, ସେ ରାସ୍ତା ଛାଡ଼ିଦେଲେ। ସେ ମେରୁ ଫାଟିଲା ବହନ, ସେ ଜର ଫିଟିଲା ତକ୍ଷଣ, ପଡ଼ିଲା ମୃତ୍ୟୁଞ୍ଜୟ ଶିରେ, ଚିଦାର ହୋଇନ ସେଠାରେ, ତାଟକା ହୋଇଲେ ଶଙ୍କର, ପଖରେ ଦେଖିଲ ସେ ଧର। ତେଣୁ ନାନା ପ୍ରକାର ଚେଷ୍ଟା କଲେ, କେବେ ସେ ସମ୍ଭାଳି ନ ପାରିଲେ। ତେଣୁ ସେ ବହୁ ଚେଷ୍ଟା କଲା ପରେ ବି ସମ୍ଭାଳି ପାରିଲେ ନାହିଁ। ତେଣୁ ସେ କ'ଣ କଲେ ନା ତହୁଁ ଆସିଲେ ବିଷ୍ଣୁଙ୍କ ପାଶେ, ପ୍ରବେଶ ହେଲା ହୃଦୟ ଦେଶେ। ସେଠୁ ଆଉ ବିଷ୍ଣୁ ତା ଶିବ ସମ୍ଭାଳି ପାରିଲେନି, ସେଠୁ ବିଷ୍ଣୁଙ୍କ ପାଶକୁ ହୃଦୟ କନ୍ଦରକୁ ସେ ପବନଟା ଆସିଗଲା। ସେ ଯେଉଁ ଝର ଆସିଲା, ସେ ଯେଉଁ ପ୍ରଳୟ ଜଳଟା ଆସିଲା, ସେ ଝରର ସେ କ'ଣ କହୁଛନ୍ତି ଆମେ ତାଙ୍କୁ ଟିକେ ଦେଖିବା। ବିଷ୍ଣୁ ଦେଖିଣ ଭୟ ଚିତେ, ଉଦୟ ହେଲେ ନାନାବତେ। ତେଣୁ ସିଏ ତାକୁ ବିଷ୍ଣୁ ବି ବହୁତ ଚେଷ୍ଟା କଲେ, କିନ୍ତୁ ସେ ଝରକୁ ସେ ସମ୍ଭାଳି ପାରିଲେ ନାହିଁ। ଆଉ ସେ କ'ଣ କହୁଛନ୍ତି ଆଜ୍ଞା ଯେ କେବେ ସମ୍ଭାଳି ନ ପାରିଲେ, ଝର ଫିଟିଲା ପ୍ରବଳରେ, ବ୍ରହ୍ମାଙ୍କ ପାଶେ ପ୍ରବେଶିଲା, ଦେଖି ବ୍ରହ୍ମା ଉପାୟ କଲା। ବ୍ରହ୍ମା ରଖି ନ ପାରିଲା, ଦେଖିଣେ ଭୟ ପଳାଇଲା। ସେଠୁ ପୁଣି ନାଭିମଣ୍ଡଳକୁ ଆସିଲା ଯେତେବେଳେ ସେ ଜଳ, ବ୍ରହ୍ମା ଆଉ ତାକୁ ସମ୍ଭାଳି ପାରିଲେ ନାହିଁ, ସିଏ ବି ରାସ୍ତା ଛାଡ଼ିଦେଲେ। ପୁଣି ସେ ଜଳ କେଉଁଠିକି ଆସିଲା ଆଜ୍ଞା ନା କନ୍ଦର୍ପ ପାଶେ ପ୍ରବେଶିଲା, ଦେଖି ମନ୍ମଥ ଦୂର ହେଲା। ତେଣୁ ଯେତେବେଳେ ଲିଙ୍ଗ ଚକ୍ରକୁ ଆସି ସେ ଜଳ ପ୍ରବେଶ କଲା, ସେତେବେଳେ ସିଏ ଆଉ ସମ୍ଭାଳି ପାରିଲେନି, ସେଠୁ ସିଏ ବି ରାସ୍ତା ଛାଡ଼ିଦେଲେ। ପୁଣି ସେ କ'ଣ କହୁଛନ୍ତି? ସେ ସ୍ଥାନେ ରହି ନପାରିଲା, ଝଡ଼ ପ୍ରବଳେ ମାଡ଼ିଗଲା, ଗଣେଶ ପାଶକୁ ନ ଯାଉ ଶୁଣି ଅନ୍ତର ହେଲା ସେହୁ। ଯେତେବେଳେ ପ୍ରଥମ ମୂଳାଧାର ଚକ୍ରକୁ ସେ ଝଡ଼ ଯେତେବେଳେ ଯିବା ପାଇଁ ଚିନ୍ତା କଲା, ଗଣେଶ ଦେବତା ଯାହାକୁ ଆପଣମାନେ ପୂଜା କରିକି ବସେଇଥିଲେ, ସିଏ ସେଠୁ ସାଇଡ଼୍ ହେଇଗଲେ, ସିଏ ସେ ସ୍ଥାନ ଛାଡ଼ିଦେଲେ। ସେଠୁ କ'ଣ ହେଲା? କେହି ତା ରଖି ନପାରିଲେ, ବଡ଼ାଇ କେହି କେତେ ଗଲେ, ଶରୀର ନୁହଁ କଠିନ, ହେଳେ ମିଳାଇ ଯିବ ପୁଣ। କମାର ଭାଜି ପ୍ରାୟ ହୋଇ, ତେଣୁ ଫୁକା ବନ୍ଧ ବୋଲାଇ, ଫୁଲିଛି ପବନ ପଶିଣ, ବନ୍ଧେ ରପ ରହିଛି ଅଛି ଜାଣ। ତେଣୁ ଇଏ ବହୁତ ଜ୍ଞାନ କଥା। ସିଏ ଝଡ଼କୁ କେହି ସମ୍ଭାଳି ପାରିଲେନି। ସେ ହେଉଛି ଫୁକା ବନ୍ଧ, ଯେଉଁ ପବନ ଆସିଲା, ସେଇଠୁ ଆସ୍ତେ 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 ପ୍ରଳୟ ଆସିଗଲା ଶରୀରରେ। କ'ଣ ଆସୁଛି ଆଜ୍ଞା? ସେ ବି ସେଇ ବିଷୟରେ ସେ କହୁଛନ୍ତି, ଭଲ କଥା ସେ କହୁଛନ୍ତି। ବନ୍ଧର ଆଣ୍ଟ ଭାଙ୍ଗିଯିବ, କେହି ତା ସମ୍ଭାଳି ନପାରିବ, ତେବେଳେ ନଥିବରେ ଟାଣ, ଢେଉ ହାତେ ଭାଙ୍ଗିବଟି ଜାଣ। ମନରେ ପଡ଼ିଲେ ସେ ଧାଡ଼ି, ବନ୍ଧରେକ ଯିବଟି ଛାଡ଼ି, ଝଡ଼ ଶୂନ୍ୟ ମାଡ଼ି ଆସିବ, ସୃଷ୍ଟି ପ୍ରଳୟ କରିଦେବ। ତେଣୁ ସେ ଯେଉଁ ଝଡ଼, ସେ ଯେଉଁ ପ୍ରଳୟର ଜଳ, ସିଏ ଯେତେବେଳେ ଶରୀରରୁ ବହିକି ସବୁ ପୁଣି ମୂଳାଧାର ଚକ୍ର ପର୍ଯ୍ୟନ୍ତ ଯେତେବେଳେ ଓଲଟ ପାଲଟ ବୁଲିବ, ସେତେବେଳେ ଶରୀର ପ୍ରଳୟ ହେଇଯିବ। ତେଣୁ ଯାହାକୁ ଏ କହୁଛନ୍ତି ପ୍ରଳୟ ଜଳ ଆସୁଛି, ଏସବୁ ଶରୀରରେ ସେ ବୁଝେଇଛନ୍ତି। ତେଣୁ ଏମାନେ ତାକୁ ବୁଝିବା ଦରକାର। ଆଉ ସେ କ'ଣ କହୁଛନ୍ତି ଆଜ୍ଞା? ଭଲ କଥା। ତ୍ରିବେଣୀ ଝରଇ ଚରିତ ଏମନ୍ତ ଅଟଇ ଅଚ୍ୟୁତ, ମନରେ ଚିହ୍ନିବୁ ତୁ ଯେବେ ଶ୍ରୀଗୁରୁ ଆଜ୍ଞାର ପ୍ରସ୍ତାବେ, ତେବେ ବନ୍ଧକୁ ପାରୁ ରଖି, ନୋହିଲେ ହେବୁ ନିରିବାଖି। ତେଣୁ ଏ ଯେଉଁ ତ୍ରିବେଣୀର ଧାର ବିଷୟରେ କହିଲୁ, ଝଡ଼ ବିଷୟରେ, ସେ ଝଡ଼କୁ ଯଦି ତୁ ରଖିପାରିବୁ, ସମ୍ଭାଳି ପାରିବୁ, ଗୁରୁ ଆଜ୍ଞା କରିପାରିବୁ, ତାହେଲେ ସମ୍ଭାଳି ହେଇକି ରହିବୁ, ନହେଲେ ନିରିମାଖି ହେଇଯିବୁ। ତେଣୁ ଇଏ ହେଉଛି ଶରୀର ଛାଡ଼ିବାର ପ୍ରତ୍ୟକ୍ଷ ଅନୁଭୂତି। ତାକୁ ସେ ଠାକୁର ବୁଝାଉଛନ୍ତି। କାହାକୁ? ଅଚ୍ୟୁତଙ୍କୁ ବୁଝାଉଛନ୍ତି ସବୁ। ଏଇସବୁ ଅନୁଭୂତି ନିଶ୍ଚିତ ଘଟିବ। ଏସବୁ ଅନୁଭୂତିକି ଯଦି ଲକ୍ଷ୍ୟ କରିକି ଆପଣମାନେ ଚଳିବେ ସଂସାରରେ, ତାହେଲେ କିଛି କିଛି ଅଂଶ କିଛି ଦିନ ପର୍ଯ୍ୟନ୍ତ ବର୍ତ୍ତି ପାରିବେ। ନହେଲେ ତ ରୋଗାଗ୍ରସ୍ତ ଶରୀର, ଯେତେବେଳେ ରୋଗ ଆସିଲା, ଗୋଟେ ହିକାରେ ଆପଣ ଚାଲିଗଲେ। ସେ ସମୟଟାକୁ ଆପଣ ଜଗିବାର ଅଛି। ସେ ସମୟକୁ ଜଗି ସେ ପବନଟାକୁ ନିରୋଧ କରି କିଛି ସମୟ ନିସ୍ତବ୍ଧ ହେଲେ, ତାପରେ ଧୀରେ ଧୀରେ ପୁଣି ସେ ପବନକୁ ଆସ୍ତେ ଆସ୍ତେ ବହିବା ରଖିବେ। କାରଣ ସେ ପବନ ସବୁବେଳେ ଚାହୁଁଥିବ ମୁଁ 12 ଆଙ୍ଗୁଳି 13 ଆଙ୍ଗୁଳି ହେଇଯିବା ପାଇଁ। ତେଣୁ ସେ ଶିବ 14 ଆଙ୍ଗୁଳି ପର୍ଯ୍ୟନ୍ତ ବନ୍ଧ କରିଥିଲେ। କାହିଁ କରିଥିଲେ ନା, ସେଇ ସୂର୍ଯ୍ୟାୟନ ଚନ୍ଦ୍ରାୟନରେ ତାକୁ ବନ୍ଧିକି ରଖିଥିଲେ। ତେଣୁ ଇଏ ବହୁତ ଗୁରୁଘର ଜ୍ଞାନର କଥା ଆପଣମାନଙ୍କୁ କହିଲି। ଏତିକି ରହୁଛି ଆଜ୍ଞା। କୋଟି କୋଟି ନମସ୍କାର।